ଶ୍ରୀ ଶିରିଡ଼ି ସାଇ କବଚ। ଓଁ ଶ୍ରୀ ଶ୍ରୀ ସାଇନାଥାୟ ନମଃ। ଶାସ୍ତ୍ରୀୟାଣାଂ ଦୟାଳଂ ମୁଦିତ ଗୁଣଭର୍ତ୍ତଂ ମୂର୍ତ୍ତିମନ୍ତ ସ୍ୱରୂପଃ କୈବଲ୍ୟନାଭିପୀତଃ ଧୃତିମତିଚ୍ୟୁତଃ ବେଦ ବେଦାନ୍ତ ବେଦ୍ୟଃ ବୟାସିକ୍ୟಂ କଳିଭଂ ପରମିଦମଦଃ କୈତୁକେନାତ୍ୟଗର୍ଭଃ କାମ୍ୟଃ କଳ୍ପଦ୍ରୁମୟं ସଦ୍ଗୁରୁ ଶ୍ରୀ ସାଇନାଥ ଦେବାଗ୍ରଗଣ୍ୟଃ ଜ୍ଞାନସ୍ୱରୂପକं ତ୍ୱं ସାଇ ସାଇ ଅମୃତಂ ସବେ ସତ୍ୟତତ୍ତ୍ୱବୋଧକାୟ ସାଇନାଥାୟ ନମାମ୍ୟହम्। ନମଃ ସାଇନାଥାୟ ପୁରୁଷୋତ୍ତମାୟ ମନୋବାଗତୀତାୟ ସୁରଚନାୟ ଶ୍ରୀ ସାଇ ଭକ୍ତିଶକ୍ତିପ୍ରଦାୟ ନମାମି ସାଇନାଥାୟ ପରମେଶ୍ୱରାୟ। ପରମ ପୁରୁଷ ଶ୍ରୀ ସାଇ ପଦ ମନରେ ଧ୍ୟାଇ, ପାଠ କରିବ ଏ କବଚ ଭକ୍ତି ଭାବରେ ରହି। ଯାହାଙ୍କ ଅଶେଷ କୃପାରେ ସର୍ବଗ୍ରହ ଚାଳିତ, ଦିବାନିଶି ନିତ୍ୟ ହୁଅଇ ମନ୍ଦେ ବହେ ମରୁତ। ପଶୁ ପକ୍ଷୀ କୀଟ ପତଙ୍ଗ ନରଦେବ କି ନର, ସର୍ବଘଟେ ରହି ଶ୍ରୀ ସାଇ କରେ ନିତ୍ୟ ବିହାର। ସର୍ବ ପ୍ରାଣୀଙ୍କ ମଧ୍ୟରେ ନିବାସ ସ୍ଥଳୀ ଯାହାର, ସେ ମହାମହିମାମୟ ପ୍ରଭୁ ସାଇ ଈଶ୍ୱର। ମହାଶକ୍ତିମୟ କବଚ ଏ ଯେ ମହିମାନ୍ୱିତ, ସର୍ବଜ୍ଞାନ ସାର କୈବଲ୍ୟ ସର୍ବମନ୍ତ୍ର ନିହିତ। କଳ୍ପବୃକ୍ଷ ସ୍ୱରୂପ ଦିବ୍ୟ ଅତି ଗାରିମାମୟ, ଶ୍ରୀ ଶିରିଡ଼ିନାଥଙ୍କ କୃପା ଅତୀବ କମନୀୟ। ଶତ୍ରୁ ଆଧି ବ୍ୟାଧି ଅଶୁଭ ଯେତେ ବାଦ ବିବାଦ, ନାଶ ଯାଏ ଏହି କବଚ ବଳେ ସର୍ବ ବିପଦ। ଧ୍ୟାନ କର ଚିତ୍ତେ ପବିତ୍ର ସେହି ଶିରିଡ଼ି ଭୂଇଁ, ଅବତରି ଥିଲେ ସେଠାରେ ପ୍ରଭୁ ଜଗତ ସ୍ୱାଇଁ। ବ୍ରାହ୍ମଣ ଅଥବା ରାଜନ୍ୟ କୂଳେ ଜନମ ନେଇ, ଅବତରିଥାନ୍ତି ଦେବତା ଲୀଳା କରିବା ପାଇଁ। ଦୁଷ୍ଟ ବିନାଶନ ସନ୍ଥଙ୍କୁ ଉଦ୍ଧାର କରିଥାନ୍ତି, ଦେବତା ଗଣଙ୍କ ଲୀଳାର ଏହିପରି ବିଭୂତି। ପ୍ରଭୁ ସାଇ ବହୁ ଊର୍ଦ୍ଧ୍ୱରେ ଈଶ୍ୱରଙ୍କ ଈଶ୍ୱର, ଅବତାର ନେଇ ଜନ୍ମିଲେ ହେଲେ ପୂର୍ଣ୍ଣ ସାକାର। ନିରାକାର ରୂପ ଛାଡ଼ିଲେ ବିଶ୍ୱ ଉଦ୍ଧାର ପାଇଁ, ଦରିଦ୍ର ଫକୀର ରୂପରେ ବିରାଜିଲେ ଶ୍ରୀ ସାଇ। ଭଗ୍ନ ମସଜିଦ୍ ହୋଇଲା ପବିତ୍ର ପୂଜା ଧାମ, ଅଖଣ୍ଡ ଧ୍ୱନି ପ୍ରଜ୍ୱଳିଲା ପ୍ରକାଶେ ସାଇ ନାମ। ଯାଚି ଦିଏ ଉଦି ଭକ୍ତଙ୍କୁ ପାପ ନାଶନ ପାଇଁ, ପାର୍ଥିବ ବନ୍ଧନ କଟାଇ ଉଦି ମହିମା ପାଇ। ପତିତ ଉଦ୍ଧାରଣ ପାଇଁ ସେ ପତିତ ପାବନ, ନାହିଁ ଭେଦାଭେଦ ତାଠାରେ ହିନ୍ଦୁ କିବା ଯବନ। ଚବାଡ଼ିରେ ବିଜେ କରନ୍ତି ଶୁଣନ୍ତି ଆର୍ତ୍ତ ଡାକ, ରାଜା ରଙ୍କ ଯୋଗୀ ଭୋଗୀ ଯେ ସର୍ବେ ଡାକନ୍ତି ରଖ। ଦୁଷ୍ଟଙ୍କୁ ମାରଣ ନ କରି ଶିଷ୍ଟ କରିଲେ ସାଇ, ଗର୍ବ ଅହଙ୍କାର ନାଶିଲେ ଦାମ୍ଭିକତା ଛଡ଼ାଇ। ଧର୍ମ ଅର୍ଥ କାମ ସରବ ଅଷ୍ଟସିଦ୍ଧିର ଦାତା, ଭୁକ୍ତି ମୁକ୍ତି ପ୍ରଦାୟକ ସେ ଜୀବ ଉଦ୍ଧାର କର୍ତ୍ତା। ସେହି ରାମ ଶ୍ୟାମ ମାଧବ ହରି ଆଲ୍ଲା ରହିମ, ସେ ଯେ ସତ୍ୟ ଶିବ ସୁନ୍ଦର ପ୍ରଭୁ ପରମ ବ୍ରହ୍ମ। ବଜ୍ର ନିନାଦରେ ଘୋଷଣା କରିଥିଲେ ଶ୍ରୀ ସାଇ, ଆପଦ ଦୂରିତ ହୋଇବ ଶିରିଡ଼ି ମାଟି ଛୁଇଁ। ସାକାର ରୂପକୁ ଛାଡ଼ିଲ ହୋଇଲ ନିରାକାର, ସରବ ଅନ୍ତରେ ରହିଲ ଶିରିଡ଼ି ସାଇ ସାର। ସମାଧିରେ ଯୋଗ ନିଦ୍ରାରେ ଥାଇ ଶୁଣୁଛ ଡାକ, ଭକତର ଡାକେ ଦଉଡ଼ି ଆସ ରଖ ତା ଭେକ। ଶ୍ରଦ୍ଧା ବିଶ୍ୱାସରେ ଚିନ୍ତିଲେ ଭକ୍ତି ଭାବରେ ଥାଅ, ଭକତର ସବୁ ଦୁଃଖକୁ ତୁମ୍ଭେ ଆବରି ନିଅ। ଦକ୍ଷିଣା ରୂପରେ ଶିଖାଅ ସର୍ବେ ମାନବ ଧର୍ମ, ସବୁ ପ୍ରାଣୀ ଶ୍ରଦ୍ଧା କରିବା ଅଟେ ମାନବ କର୍ମ। ଦୁଃଖୀ ରଙ୍କି ଭୋକିଲା ଜାଣି ଯେ କରଇ ଦାନ, ତାର ପାଶେ ସାଇ ଥାଆନ୍ତି ରଖନ୍ତି ତାର ମାନ। ଶରଣ ଚରଣେ ଯିଏ ନିଏ ନ ହୁଅଇ ନିରାଶ, ଭକ୍ତଠାରେ ଋଣୀ ହୋଇଛ ପ୍ରଭୁ ଶିରିଡ଼ି ଈଶ। ଭକ୍ତ ଗୃହେ କିଛି ଅଭାବ ନଥାଏ କେବେ ରହି, ଅନ୍ନ ବସ୍ତ୍ର ଧନ କଷ୍ଟରେ ଭକ୍ତ କେବେ ନଥାଇ।
ମନ୍ତ୍ର ଯନ୍ତ୍ର ତନ୍ତ୍ର ତା ପାଶେ ସବୁ ବ୍ୟର୍ଥ ହୁଅଇ। ସର୍ବମନ୍ତ୍ରମୟ ଯନ୍ତ୍ରୀ ସେ ତନ୍ତ୍ର ସାର ଗୋସାଇଁ। ଭୂତ ବା ପିଶାଚ ରାକ୍ଷସ ଚଣ୍ଡୀ ଚାମୁଣ୍ଡା ଗଣ, ଶ୍ରୀ ସାଇ କବଚ ପାଠରେ ଦୂର ହୁଅନ୍ତି ତତ୍କ୍ଷଣ। ମାନ ସମ୍ମାନ ପ୍ରତିପତ୍ତି ଯଶ କୀର୍ତ୍ତି ମିଳଇ। ସର୍ବଦା ଭକ୍ତର ପଛରେ ଥାନ୍ତି ଶିରିଡ଼ି ସାଇ। ତାର ଭଣ୍ଡାର ପରିପୂର୍ଣ୍ଣ ଜ୍ଞାନ ବିଜ୍ଞାନମୟ। ଯାଚି ଦିଏ ଭକ୍ତଗଣକୁ ଯିଏ ନିଏ ଆଶ୍ରୟ। ଶ୍ରଦ୍ଧା ସବୁରି ତାର ଅଟେ ଅତି ମହତ ବାଣୀ। ସର୍ବଦା ହୃଦୟେ ରଖିବ ଯେବେ ପାରିବ ଜିଣି। ସେହି ପରା ଭୋଳା ମହେଶ ପ୍ରଭୁ ଶ୍ରୀ ହନୁମାନ। ସେହି ମାତା ସର୍ବମଙ୍ଗଳା ଜଗତର କାରଣ। ସୃଷ୍ଟି ସ୍ଥିତି ପାଳନ ନାଶ ସର୍ବ ତାର କରଣୀ। ଚରଣେ ଶରଣ ଯେ ନିଏ ସର୍ବଦା ସେ ତାରୁଣୀ। ସେ ଯେ ଦତ୍ତାତ୍ରେୟ ଓଙ୍କାର ନାଥ ତ୍ରୈଲୋକ୍ୟପତି। ତ୍ର୍ୟମ୍ବକେଶ୍ୱର ସେ ପ୍ରମଥ ନାଥ ବେଦାନ୍ତ ଶ୍ରୁତି। ସୁରେଶ୍ୱର ଶିତିକଣ୍ଠାୟ ଶିବ ଶ୍ରୀ ବୈଦ୍ୟନାଥ। ମହାମୃତ୍ୟୁଞ୍ଜୟ ନିର୍ଗୁଣ ଦେବ ଶ୍ରୀ ବଦ୍ରିନାଥ। ନିତ୍ୟ ପ୍ରତିଦିନ ଭକ୍ତିରେ ଶ୍ରଦ୍ଧା ବହି ଚିତ୍ତରେ। ପାଠ କରେ ଯିଏ କବଚ ବିପଦରୁ ଉଦ୍ଧାରେ। ରାଜଦଣ୍ଡ ଅବା ବନ୍ଧନେ ପଡ଼ିଥିଲେ ଯେ ଯହିଁ। ଏ ଦିବ୍ୟ କବଚ ପାଠରେ ଉଦ୍ଧାରିବେ ଶ୍ରୀ ସାଇ। ଦୃଢ଼ ଚିତ୍ତେ ଭଜ ଶ୍ରୀ ସାଇ ପ୍ରଭୁ ଶିରିଡ଼ି ସାଇ। ରାମକୃଷ୍ଣ ଆଲ୍ଲା ରହିମ ଆହେ ବାବା ଗୋସାଇଁ। ପୂର୍ଣ୍ଣ ହେଲା ଏଠି କବଚ ଦିବ୍ୟ ଲୀଳାର କଥା। ନୁଆଇଲି ବାବା ଚରଣେ ମୋର ଏ ପାପ ମଥା।